ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଭଞ୍ଜାର ବ୍ରତର ଋଷିଆଣି ଭିଡ଼ିଓକେ। ଚାଲନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଯେତ୍କି ହେବା ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି।
ବସ।
ବାବୁ ପଲାଲା କି
ଦେଖୁନ୍, ଆମେ କେନ୍ତା ଆମର ଦେରାଣୀ ସାଙ୍ଗେ ବି ଭେଟ ପଡ଼ିଗଲାନୁ ନନ୍ଦ ଘରେ। ବ୍ରତ ଘରେ ଏନ୍ତା ହିଁ ହେସି ନା, ବହୁତ ଲୋକ ବାକି ଭେଟବାର୍କେ ପଡ଼୍ସି, ଭିଡ଼ ଭାଡ଼ ଖାଲି ବହୁତ ଲୋକ ଭେଟବାର୍କେ ପଡ଼୍ସି, ସେଟା ଗୋଟେ ଖୁସିର ସମୟ। ବହୁତ ଲୋକ ଆମର ନନ୍ଦ ଗୋଟେ ହାଜର, ଇଆଡ଼େ ବି ନନ୍ଦ ଗୋଟେ ହାଜର ହେନ୍ତା କେ। ଓହୋ, ନାନୀକେ ତ ଭେଟିଲି ମୁଇଁ, ତମର ମା ଆସିଥିଲେ କାଲି। ହଁ। ଦୁଇ ବହେନ ଅଛ ରେ। ଇଆଡ଼େ ଟିକେ ଦେଖ ଗୋ ମୋର୍ ଧନ। ହଁ, ଆମରଟା ସବୁ ଭିଡ଼ିଓ ଏ। ଫଟୋରେ ଦେଖିଲେ ଟିକେ ଭଲ ଲାଗେ, ଆଉ ସତ୍ କଥା କହିବାକେ ଗଲେ ଭିଡ଼ିଓରେ ବନାଲେ ନା ତ ଯାଉଛୁ ଆଉଛୁ, ମୋ ନନ୍ଦ ମାନଙ୍କୁ ସବୁବେଳେ ଦେଖୁଛୁ ମୁଇଁ ଲାଗ୍ବା।
ଭଲ ହେଲା। ୱା, ଡ୍ରେସ୍ କେନ୍ତା ହେଇଛି?
ଫଟୋ ଗୋଟେ କରିଥିଲେ ନା।
ହଁ, ଏଟା ତ ବଢ଼ିଆ ଦିଶୁଛି। ଆର୍ ଫଟୋ କେନ୍ ଭଲ? ଏଟା ଠାନୁ ଭଲ ଫଟୋ ପାଇବ? ଶଳା କଥାବାର୍ତ୍ତା ହେଲା ଫଟୋ। ଫଟୋ ହେବାର୍ ଲାଗି କାଇଁ ଇଚ୍ଛା? ଏ କଥାବାର୍ତ୍ତା ହଉଥିବ, ଭିଡ଼ିଓ ହବ, ଯେ ଦେଖୁଥିବା ଦେଖୁଥିବା ସବୁଦିନ ଲାଗି।
ଦେଖ, ଭଞ୍ଜା ପୁରା ରେଡି ହେଇଗଲେ ନା ଋଷିଆଣୀ। ଏଇଟା ଚାଲିଛି ଆମର ଫଟୋ ସେସନ୍। ଆଉ ସବୁ ମାମୁଁ ମାନେ ଘେ, ମାଇ ମାମୁଁ ଘେ, ସମସ୍ତେ ଛୁଆ ମାନେ ଘେ, ଏମିତି କରି ଆମର ଫଟୋ ମାନେ ଚାଲିଛେ, ଭିଡ଼ିଓ ମାନେ ଚାଲିଛେ। ତ ଏଇଟା ଠିଆ ହେଇଛନ୍ ଚାରି ମାମୁଁ।
ରେଡି।
ପାନବାଲା
ବସବା କେ ର ମୁଣ୍ଡି ବସେଇ ଦେନ ବାବାର ସେ ଫଟୋ। ହଁ, ଏ ବାବୁ, ଏଇନା ଟିକେ ବସିଦେ ଗୋଟେ ମିନିଟ୍ ଖାଲି। ଆସ, ଆଗକେ ଆସ।
ଆଉ ଇଟା ଦେଖୁନ୍, ଋଷିଆଣୀ ବାହାରି ବସିଲେ। ତ ଆମେ ପୁରା ସେ ଯେନ୍ତା ମାନେ ମହାପ୍ରଭୁ ଠାନେ ମୁଡ଼ିଆ ମରିକରି ଚାଉଲ ଦନା ଧରିକରି ବାହାର କରାସନ୍, ହେନ୍ତା ବାହାର କରାଲେ। ତାପରେ ସବୁ ମାମୁଁମାନେ ତାଙ୍କର୍ ସାଙ୍ଗେ ଯାଉଛନ୍। ଖାଲି ହେମାନେ ନି, ଆମେ ବହୁତ ଜଣ ଯିମା ତାଙ୍କର୍ ସାଙ୍ଗେ ଋଷିଆଣୀ ନିକେ। ଆଉ କେନ୍ତା କେନ୍ତା କରୁଛନ୍ କାଣା ସେ ସବୁ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, ମୋର୍ ଭଞ୍ଜା କେତେ କ୍ୟୁଟ୍ ଲାଗୁଛନ୍ ନା, ବହୁତ ସୁନ୍ଦର ଦିଶୁଛନ୍ ଆଜି ମୋର୍ ଭଞ୍ଜା। ଆଉ ନୂଆ ହେଇକିରି ବ୍ରାହ୍ମଣ ହେଇଛନ୍। ଆଉ ସମସ୍ତଙ୍କର ଆଶୀର୍ବାଦ ସବୁବେଳେ ଏମିତିକିରି ମୋର୍ ଭଞ୍ଜାର ଉପରେ ଥାଉ। ଫ୍ରେଣ୍ଡସ୍, ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଋଷିଆଣୀରେ ଯିବାର୍ ଲାଗି ଦୁଲଦୁଲି ବଜା ଅଣା ହେଇଥିଲା ଆଉ ସେଟା ଚାଲିଥିଲା ବଜାବୁଜି। ତ ମୁଇଁ ବି ଟିକେ ଭିଡ଼ିଓ ଟିକେ ବନେଇ ଦେସି କହିଲି। ଦେଖୁନ୍ ତ, ପୁରା ଗାଁ ଯାକି ଲୋକ୍ ଠୋଲ୍ ହେଇଯାଇଥିଲେ। ଏନ୍ତା ବେଲକେ ଲୋକ୍ ବାକ୍ ସମସ୍ତେ ଥିଲେ ଆଉ ଟିକେ ମଜା ମସ୍ତି ବହୁତ ବଢ଼ି ଯାଏସି ଛୁଆମାନଙ୍କର ବି। ତ ଆଗ୍କେ ବି ଦେଖିବେ, ଆମର୍ ଛୁଆମାନେ କେତେ ଔଷଧ ଆନରେ ନଚା ଡେଗା ବି କରିଛନ୍। ଭୂତେର୍ ବାହାଲେ ଏଲେ ମୋ ନନ୍ଦ ଘରର୍ ଘର ଭିତରେ ପଶିଗଲେ, ତାରପରେ ଫେର୍ ଘର ଭିତରୁ ବାହାରିକରି ସିଧା ଯାଏସୁଁ ବଲାଙ୍ଗୀର। କିନ୍ତୁ ଆମେମାନେ ନେଇକେ ଯାହା ବି ହଉ ଋଷିଆଣୀରେ ଗଲୁ ଯେ ତାଙ୍କର ଗାଁ ଭିତରେ ଭିତରେ ହେଇକରି ସବୁଆଡ଼େ ପୁରା ବୁଲି କିନ୍ଦିକିରି ଗଲୁ। ଦେଖୁନ୍, ଟିକେ ଆଗରୁ କହୁଥିଲି ନା, ଛୁଆମାନଙ୍କର ମଜାମସ୍ତି ଦେଖୁନ୍। ମୋର୍ ସବୁ ଭାଞ୍ଜିମାନେ, ସବୁ ଛୁଆମାନେ ଯାହା ଅଛନ୍, ସମସ୍ତେ ନଚା ଡେଗାରେ ପୁରା ମଜାମସ୍ତି ବହୁତ ଏନ୍ଜୟ କରିଛନ୍। ଆଉ ସେଟା ଦେଖିକିରି ଆମେ ବି ବହୁତ ଏନ୍ଜୟ କଲୁ। ଆମକୁ ମାନଙ୍କୁ ତ ବହୁତ ଖୁସି ଲାଗଲା। ଆଉ ଆଶା ଆଉ ବ୍ରତର ଯେନ୍ ସବୁ ଭିଡ଼ିଓ ମାନେ ସେୟାର କରିଛେଁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା, ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ହଁ, ଏତ୍କି ତ ଜାନିଛେଁ, ଭିଡ଼ିଓ ଦେଖିକରି, ବ୍ଲଗ୍ରୁ ଦେଖିକରି ମାନେ ମୁଇଁ ଜାନିଛେଁ ଯେ ଆପଣମାନଙ୍କ ଢେର୍ ସାରା ଭଲ ପାଇବାର୍ ମୋତେ ମିଳିଛେ। ଆଉ ବାଟେ ଗଲାବେଲେ ସବୁ ଆମେ ଦେରେନ୍ ଜେଠେନ୍, ମୋର୍ ଦିଅରମାନଙ୍କର ସାଙ୍ଗେ ଆହୁରି ଯେତେ ବି ମୋର୍ ଫ୍ରେଣ୍ଡସ୍ ମାନେ ବି ଥିଲେ, ହେନୁ ତ ମୋର୍ ବହୁତଟି ସବସ୍କ୍ରାଇବର୍ ବି ମିଳିଗଲେ, ଯେନ୍ମାନଙ୍କୁ ବି ମୁଇଁ ନାଇଁ ଚିହ୍ନି, କିନ୍ତୁ ସେମାନେ ଆସିକରି କହୁଥିଲେ ଯେ ଆମେ ତୁମର ଭିଡ଼ିଓ ଦେଖ୍ସୁଁ ବୋଲି। ତ ହେ ଜିନିଷ୍ ମାନେ ବହୁତ ଖୁସି ଦେସି ମନ୍କେ। ତ ସମସ୍ତଙ୍କର ସାଙ୍ଗେ ମୁଇଁ ଟିକେ ଫଟୋ ଭିଡ଼ିଓ ସେୟାର କରିଛେଁ। ଦେଖୁନ୍, ଏମାନଙ୍କର ନଚା ଡେଗା ଇହାଚିନ୍ ତ ଭୁଲରେ ବି ନାଇଁ ସରେ। ଆମେମାନେ ବି ଚାଲୁନ୍ ଏନ୍ଜୟ କରିକରି ଆଗ୍କେ ଯିମା।
ବଜାଟା ଦେଖ ତ ଟିକେ। ହଁ ପରେ ଜାନା ବଢ଼ିଆ ଖେଲ ହେଇଛି।
କେନ୍ତା ସେଟା ଏଇଟା କେନ୍ତି ହଁ।
ଅପା ମୋର ଆଗେ ପଲେଇ ଆଲାନ କେମନା କେନକେ ପଲେଇ ଆଲୁ ରେ ମୋର ବାପା?
ଆସି ସାରିଲେ ଆର୍ ଫିରାବ କାଁ ହେନ କେନ କର।
ଏ ବୁଆ ଯାତ୍ରା ରେ। ନାଇଁ ଗୋ, ଏଇଟା ଟିକେ। ତ ଏଇଟା ଦେଖୁନ୍, ତିନିଟା ଗାର କଟା ହେଇଛେ, ଯେନ୍ଟା କି ଡେଗି ଦେଲେ ବ୍ରହ୍ମଚାରୀ ହେଇଯାସନ୍ ବୋଲିକିରି କହେସନ୍ ନୂଆ ବ୍ରହ୍ମଚାରୀ ମାନେ, ଯେନ୍ମାନେ ବ୍ରାହ୍ମଣ ମାନେ। ମାମୁଁ ମାନେ ପଳେଇ ଆସିଲେ ନ ଏଇଟା। ଏଇଟା ମାମୁଁ ମାନେ ଠିଆ ହେଇଛନ୍। ଠିଆ ହେଇଛ ରେ ଚାରିଟା। ଠିଆ ହେଇଛ।
କେତେଟା ବିହା ହବ? କେତେଟା ବିହା ହବ?
ହଁ, ଦୁଇ ଚାରିଟା ବିହାମି।
ହଁ।
ହେଲା ଯେ, ହେଲା ଯେ।
ହେଲା ଯେ। ଚାଲ ଚାଲ ଚାଲ।
ଭଞ୍ଜା, ଏଥର ଖୁସ ତ?
ଧର୍ମା ଧର୍ମା।
ଓ ଭଞ୍ଜା।
ଚାଲ, ଘରକେ ଯିମା, ଚାଲ।
ହଁ, ଖୁସି ଖୁସି।
କାରଟା ଦିଅ ବଲ।
ଠିକ ଅଛି ଭଞ୍ଜା।
ଚାଲ।
ଇହାଦେ ଦେଇଦେବା। ଜଲଦି
ମା, ତଳେ ବାବୁ ମା।
ତ ଋଷିଆଣୀରେ ଯେନ୍ ବିଧି ବିଧାନ ଥିସି, ତିନିଟା ଗାର କଟା ହେଇକରି, ସେ ଜିନିଷଟା ବି ମୁଇଁ ଦେଖୁନ୍ ଦେଖାଲି, ଯେନ୍ଟାକି ନୂଆ ବ୍ରାହ୍ମଣ ଯେନ୍ଟା ମାନେ ବ୍ରତ କରି ସାରିଲା ପରେ ଋଷିଆଣୀ ଗଲା ବେଲକେ ସେ ଗାରଟା ଡେଗି ଦେଲେ ବ୍ରହ୍ମଚାରୀ ହେଇଯାଏସନ୍ ବୋଲି କହେସନ୍। ତ ସେନୁ ହେଟା ମାମୁଁମାନେ ଛେଙ୍କିଥିଲେ ଆଉ ତାର୍ପରେ ମୋର୍ ଭଞ୍ଜାକେ ଘରକେ ଫିରି ଆନଲେ। ବାକି ଅଧା ବାଟ ହେଇକି ଏଇଟା ପହିଲା ପହିଲା ଆମେ ମାଇମାନେ ଯେନ୍ଟାକି ମାନେ ଗୋଡ଼ ଧୁଇସନ୍, ତାପରେ ସେ ଛାତି ପିଠି ହେଇକରି ସେକା ସୁକି କରିକି ଯେନ୍ ଢୁକାସନ୍ କଲସ୍ ଜାଗର ବସେଇକିରି, ହେଥିର୍ଲାଗି ବୋଲି ଆମେ ମାଇମାନେ ପହିଲା ପହିଲା ଟିକେ ଦୌଡ଼ି ଦୌଡ଼ି ପଲେଇ ଆସିଲୁନ। ଆଉ ପଛେ ନିକେ ସେମାନେ ଫେର୍ ଆସୁଛନ୍। ଆଉ ଆସିଲା ବେଲକେ ଏଇଟା ଆଉ ଗୋଟେ ମା ଆମର୍, ଯେନ୍ଟାକି ଆମର୍ ସେ ଦେରାନୀ ଥିଲେ, ତାଙ୍କର୍ ମା ଘରେ ବାହାରୁଥିଲେ, ତ ତାଙ୍କର୍ ସାଙ୍ଗେ ବାଟେ ବାଟେ ଭେଟ୍ ପଡ଼ଲୁ। ଆଉ ତାର୍ପରେ ଆମେ ଏଇଟା ଘରକେ ଯାଉଛୁଁ। ବାକି ନିକେ ସେମାନେ ଆହୁରି ରାଧାକୃଷ୍ଣ ମନ୍ଦିର ଆଉ କେନ୍ କେନ୍ ଆଡ଼େ ହେଇକିରି ଭୂତେର୍ ବାହାଲ ଯାକି ଫେର୍ ଆହୁରି ବୁଲାବୁଲି କଲେ। କିନ୍ତୁ ଯେହେତୁ ଆମର୍ କାମ୍ ଥିଲା, ଆମେ ଆଗତିରିଆନୁ ଟିକେ ପଲେଇ ଆସିଲୁ। ଦେଖୁନ୍, ମୋର୍ ଭଞ୍ଜାର ଫଟୋ ମାନେ ସବୁଆଡ଼େ ଏଇଟା ଗୋଟେ ଗୋଟେ ପୁରା ବଡ଼ ବଡ଼ ଫଟୋ ମାନେ ସବୁ ରଖା ହେଇଥିଲା, ଟଙ୍ଗା ହେଇଥିଲା। କିନ୍ତୁ ମୁଇଁ ହେତ୍କି ବେଲେ ତକ୍ ଆପଣମାନଙ୍କର ସାଙ୍ଗେ ନାଇଁ ଦେଖିଥି, ମୁଇଁ ତ ନାଇଁ ଦେଖିଥି, ଆମେ ଯେହେତୁ ଭିତରେ ଭିତରେ ଥିଲୁ, ମୁଇଁ ନାଇଁ ଦେଖିଥି। ତ ଏଇ ଗେଟ୍ ଆଡ଼ୁ ଫେର୍ ଗଲି ବେଲକେ ଟିକେ ଆପଣମାନଙ୍କୁ ଏଇଟା ସବୁ ଦେଖେଇଦେଲି।
ତ ଦେଖୁନ୍, ଋଷିଆଣୀ ନୁ ପଲେଇ ଆଇଲୁ ସିନା। ହେ ଦେ ମାଚିସ୍, ହେ ଦେ ମାଚିସ୍। ଆଉ ଏଇଟା କଲସ୍ ଜାଗର ଫେର୍ ମାନେ ବନ୍ଧା ବନ୍ଧି କରିକିରି ଘରକେ ନେମୁ ବୋଲିକିରି ସଜ ସୁଜା ରଖା ହେଇଛେ। ହଁ, ହିରୋ ଲେଖେନ୍ ଦିଛ ହୋ, ତମକୁ ପାରିନି ହେଲା। ଏ ମା, ହେନ୍ତା ନି ହରେ ଛୁଇ।
ବେଶୀ ଆମର ଗାଁ ବେଶୀ ଛୁଆ ମାନେ।
ବୁଝେ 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 ବୁଝେ।
ନମ୍ବର ଦେମୁ।
ନାଇଁ ନାଇଁ, ଆମେ ଫଟୋ ଲେଗେ ନାଇଁ ଦଉ। ହଉ ହଉ, ଠିକ ଅଛି, ଲେଖ ନା ତମେ। ତ ପଲେଇ ଆସିଲେ ନା ଦେଖୁନ୍ ସମସ୍ତେ ଋଷିଆଣୀରୁ। ନଚା ଡେଗା ଭିତରେ ମାଗୋ 3 ଘଣ୍ଟା ଯେନ୍ ତୁଳେ ନଚା ଡେଗା ହେଇଛେ ଦୁଲଦୁଲିରେ, ଫେର୍ ବି ବୋଲୁଛନ୍ ଗୀତ ବଜେ ଯେ ନାଚମୁ। କିନ୍ତୁ ଇଆଡ଼େ ସଜ ଦେଖୁନ୍ ହେଇଗଲାନ କଳସା ଜାଗର, ମୋର୍ ଭଞ୍ଜାର ଲାଗି ପଡଲାନ ଚୌକି।
ଆଉ ଇଟା ସେମାନେ ଯେନ୍ ମନ୍ଦିର ଯିବେ ବୋଲି କହୁଥିଲେ, ରାଧାକୃଷ୍ଣ ମନ୍ଦିର ନୁ ହେଇକିରି ଇନକେ ପଳେଇ ଆସିଲେ। ବାକି ଛୁଆମାନଙ୍କର ଜୋସ୍ କାଣା କହେମି, ସେନୁ ଦୁଲଦୁଲିରେ ସିନେ ନାଚିଛୁଁ, ଇନୁ ଫେର୍ ମ୍ୟୁଜିକ୍ ବଜାଯାଉ, ସମସ୍ତେ ଟିକେ ଡାନ୍ସ କର୍ମୁ ବଏଲେ। ଆଉ ମ୍ୟୁଜିକ୍ ଯେହେତୁ ବାଜିଲା ନା, ତ ମୁଇଁ ଟିକେ ଭଏସ୍ ଓଭର୍ ଫେର୍ ଦେଇଦେଲି। ଆଉ ସେଟା ନଚା ଡେଗା ଚାଲିଥାଏ। ତାର୍ପରେ ମୋର୍ ଭଞ୍ଜାକେ ହେତ୍କି ଆଣିକିରି ବନ୍ଦାବନ୍ଦି ଚାଲିଲା। ଦେଖୁନ୍ ତ, ମୋର୍ ନନ୍ଦମାନେ ବି ଇହାଚିନି ଛୁଆ ବନି ଯାଇଛନ୍ ଏମାନଙ୍କର ସାଙ୍ଗେ, ସେମାନେ ବି ଖୁବ୍ ଏନ୍ଜୟ କରିଛନ୍। ତ ସେମାନଙ୍କର ନଚା ଡେଗା ବି ଚାଲିଥାଏ, ଆଉ ଇଆଡ଼େ ମୋର୍ ଭିଡ଼ିଓ ବନା ଚାଲିଥାଏ। ଆଉ ଇଟା ହେଇଯାଇଥିଲା ନ ସନ୍ଧ୍ୟା ବୋଧେ 6:30 ପାଖାପାଖି, 6, 6:30 ଏନ୍ତା ପାଖାପାଖି ହେଇଯାଇଥିଲା ନ କ୍ୟାମେରା ଲାଗୁଛେ, ବନେ ଟିକେ ଡେରି ହେଇଗଲା। ଆଉ ଦେଖୁନ୍, ମୋର୍ ଭଞ୍ଜା ପଳେଇ ଆସିଲେନ। ଆଉ ଆମେ ତ ସବୁ ସଜବତର କରିକିରି ଆଗନୁ ରଖିଦେଲୁ, ଆଉ ଚୌକି ବି ପଡ଼ିଛେ, ତ ମୋର୍ ଭଞ୍ଜାକେ ହେନ ବସେଇଦେଲୁ। ଆଉ ମାମୁଁମାନେ ବି ସମସ୍ତେ ମନେ କିନ୍ତୁ ଅଥା ହେଇଯାଇଥିଲେ ନ, ହୋତା ଆଜ୍ଞା ବି ତ ନାଇଁ କହୁନ, କେବେ ଏତ୍କି ନାଇଁ ଚାଲନ୍, ବାକି ଆଜ୍ ଫାର୍ଷ୍ଟ ଟାଇମ୍ରେ ବହୁତ ଦିନ ହେଇଗଲାନ ସେ ଚଲାଚୁଲି ବେଶୀ ତ ନାଇଁ କରବାର୍। ବାକି ଆଜି ନାଇଁ କହନ, 3 କିଲୋମିଟର ପୁରା ଆମର୍ ଭୂତିଆର ବାହାଲ ଗାଁ ଯାକି ବୁଲିଛନ୍ କେଁ ବାଗିର୍ ଲାଗୁଛେ। ଆଉ ଭଞ୍ଜାର ବଡ଼ୁ ବୋଲି ଯେନ୍ ଔଷଧ କାଣା କହେମି ଆଉ। ତ ଇଟା ହାଚିନି ଆମର୍ ବୁଇ ପହେଲା ସେକାସୁକି କରବେ, ତାଙ୍କୁ ବନ୍ଦାବନ୍ଦି କରବେ। ଆଉ ବାକି ସମସ୍ତେ ଯାହା ବି ଥିସନ୍ ନା, ନୂଆ ବ୍ରହ୍ମଚାରୀ ବୋଲି ଗୋଡ଼ ଟିକେ ଟିକେ ଧୁଇସନ୍ ଆଉ ଚାଉଲ୍ ଟିକେ ଟିକେ ବନ୍ଦେଇକିରି ନୂଆ କପଡ଼ା ଟିକେ ଦେସନ୍। ତ ସେ ସବୁ ବିଧିବିଧାନ ବି ଇହାଚିନି ଦେଖମା।
ସେଟା ତ ପିନ୍ଧିଲେ ସେ ଭଲ ହେଇଛି ଯେ।
ଟିକେ ସାଇଡ୍ ଟିକେ ଯାଅ। ଟିକେ ରହ, ଟିକେ ରହ, ଟିକେ ପଛକେ ଟିକେ ଯାଅ ତ। ଦେଖ, ଏ ଦେଖ, ହଁ, ଏ ଦେଖ, ଇନକେ ଟିକେ ଇଆଡ଼କେ ଟିକେ ତମେ ପଛକେ ନେଇଯାଅ। ହଁ।
ଦାଦା ହିଁ ଭାଇ ଦିଶছে ପଜାଡ଼େ। ଦାଦା ଧରବେ ବୁଝି ନି ପାରେ। ଜଗନ କାଇଁ ଦିଅ ଗୋ, ଚୁମା ଦିଅ। ପୁରା ନି ଟେକ୍, ପୁରା ନି ଟେକ୍। ଏ ଭାଉଜ, ପୁରା ଟେକି ଦେଇଛେ, ଦେଖ ତ। ସିଆଡ଼େ ପଛଆଡ଼େ ଭିଜି ଯାଉଛି କଥା।
ହେଟା ନାଇଁ, ହେଟା ଦାଦାକେ ଦେମା।
ଘୁଚ, ପଛକେ ଘୁଚ, ପଛକେ ଘୁଚ। ଦେଖୁନ୍ ତ ଟିକେ, ଏନେ ଟିକେ ଦେଖୁନ୍।
ଦେ ଦେ। ଏ ପୂଜା। ଏ ଆସ। ପୂଜା। ଆସ। ଆସ ରେ।
ପୁରା ଦେବୁ।
ଠିଆ ହେଇତ ବେନି।
ଏନେ ଟିକେ ଦେଖମା ତ।
ସମସ୍ତେ ଗୋଡ଼ ଗୁଡ଼ା ଧୁଇଲେ ଆଉ ଚାଉଳ ଟିକେ ଟିକେ ବନ୍ଦାଲା ପରେ ନେଇକେ ମୋର୍ ଭାଞ୍ଜି ମାନେ ବି, ଯେହେତୁ ତାଙ୍କର୍ ନାନୀ ଆନ୍, ସମସ୍ତେ ଆସିକରି ଚାଉଳ ଟିକେ ଟିକେ ବନ୍ଦାଲେ ହେଟା ଆଉ କପଡ଼ା ଟିକେ ଟିକେ ଦଉଥିଲେ ମୋର୍ ସବୁ ଭାଞ୍ଜି ମାନେ। ଆଉ ଏତ୍କି ବେଲ୍ ତକ୍ ତ ସବୁ ମାମୁଁ ମାଇଁ ମାନଙ୍କର୍ କାମ ଚାଲିଥିସି, ଆଉ ଲାଷ୍ଟ ମୋମେଣ୍ଟରେ ଥିସି ପିଉସୀ ମାନଙ୍କର୍ କାମ, ଯେନୁ କି ଇହାନି ବନ୍ଦେଇ ସାରିଲା ପରେ ପିଉସୀ ମାନେ ଟେକିକରି ଘରକେ ନେସନ୍।
5 ଲାଖ ଦେଇ ସାରିଲାନ ମତେ ଆଡଭାନ୍ସ।
ନାନୀ, ମତେ ଟିକେ ଦେଇଦିଅ, ସବ୍ କଲେନ।
ଭିଡ଼ିଓ ଟିକେ ଟିକେ କରିଦେଇଛି।
ତାକେ ଦେ ରେ।
ପଛୁ ଦେଖିପାରବ।
ପିଲା ଗୋଟେ ପୁଷେଇଥିଲା ରେ, ସୁମରଟା ପିନ୍ଧିଥିଲା।
ପଛକେ ପଛକେ ରହ, ଦେଖିପାରବ, ପଛକେ ରହ।
ସମସ୍ତେ ଯେତେବେଲେ ବନ୍ଦେଇ ସାରିଲେ ନେଇକେଁ ପାଲି ପଡ଼ଲା ଦୁହି ପିଉସୀଙ୍କର୍, ଆମର୍ ରିନୁ ଆଉ ରିନି। ବେବି ପିଙ୍କର ଯେନ୍ ଦୁହି ପାଟ ପିନ୍ଧିଛନ୍, ହେଟା ହଉଛନ୍ ଆମର୍ ନନ୍ଦମାନେ, ମାନେ ଆମର୍ ଭଞ୍ଜାର ପିଉସୀମାନେ।
ତ ଲାଷ୍ଟରେ ସମସ୍ତେ ବନ୍ଦେଇ ସାରିଲେ ଆମେ ଏକା ସାଙ୍ଗେ ବନ୍ଦାମୁ ଆଉ ଘରକେ ଟେକିକରି ନେମୁ ବୋଲିକରି ନିକେ ସେମାନେ ଲାଷ୍ଟରେ ଆସିଲେ। ଆଉ ଏଇଟା ଦେଖୁନ୍, ରିନି ବନ୍ଦଉଛନ୍। ତାରପରେ କାଣା କରୁଛନ୍, ଚାଲୁନ୍ ଦେଖମା।
ଏ ଝିଅମାନେ ଦେଖ, ତାକେ ଦେଖ, ଜଲ୍ଦି ଜଲ୍ଦି ନିଅ ଗା।
ତାଙ୍କର ଝିଅ ତ ଲେଫ୍ଟ ମୋର ମା। ହେ ଲାଲ ମୁଦି ମୋର, ଲାଲ ମୁଦି ମୋର।
ଦେଖ ପାଟ।
ନି ପାର, ଚାନ୍ସ ନି ନ।
ଏ ଖସରି ଦେଇଥରେ ତମେ ମାନେ ଦିଟା ଅଛ।
ତ ଫାଇନାଲି ଦେଖୁନ୍, ତିନି ପିଉସୀ ଆମ ଲିସା, ରିନୁ, ରିନି ସମସ୍ତେ ମିଶିକରି ତାଙ୍କୁ ଘରକେ ନେଲେ। ଆଉ ଇ ଭିଡ଼ିଓକେ ଇନୁ ଏଣ୍ଡ କରୁନ୍ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ।